ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ବତେଇବି ଆପଣଙ୍କ ନିଜର ମାଟ୍ରିକ ରେଜଲ୍ଟର ଡିଜିଟାଲ୍ ସାର୍ଟିଫିକେଟ୍ ଆପଣ କିପରି ଆପଣ ନିଜ ମୋବାଇଲରେ ଡାଉନଲୋଡ଼୍ କରିପାରିବେ। ଚାଲନ୍ତୁ, ଫାଷ୍ଟ ଆପଣଙ୍କୁ ଦେଖନ୍ତୁ, ଲେଖିବେ bseodisha.nic.in, BSE Odisha ସାଇଟ୍କି ଯିବେ। ତାପରେ ଆପଣ ସାଇଟ୍ ଏଣ୍ଟର ମାରିଲା ପରେ ଏହିପରି ଗୋଟେ ସ୍ପେସ୍ ଆସିବ। ଦେଖନ୍ତୁ, ଏହିପରି ଆସିଲା ପରେ ଆପଣ ତଳକୁ ତଳକୁ ଯିବେ। ଦେଖନ୍ତୁ, ଏଇଠି ଲେଖା ହେଇଥିବ ରିଡ଼୍ ମୋର୍। ଏଇ ରିଡ଼୍ ମୋର୍ ଉପରେ କ୍ଲିକ୍ କରିବେ। ରିଡ଼୍ ମୋର୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଇଠି ଆସିଯିବ। ଫାଷ୍ଟ ଦେଖନ୍ତୁ, 2024 24/5 26/5/2024, click here to download digital certificate for annual higher secondary education। ୟା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଠି ଆସିଗଲା। ଦେଖନ୍ତୁ ଆପଣ, ଏଇଠି ସର୍ଚ୍ଚ ସାର୍ଟିଫିକେଟ୍। ଏଇଠି ଆପଣଙ୍କର ଟାଇପ୍ ଅଫ୍ ଏକ୍ଜାମିନେସନ୍, ଆପଣ କେଉଁଥିରେ ଏକ୍ଜାମ୍ ଦେଇଥିଲେ, ଆନୁଆଲ୍ କି ମଧ୍ୟମା କି SOSC। ଆପଣ ଧର ଆନୁଆଲ୍ ଦେଇଛନ୍ତି, HSC select କରିବେ। ତାପରେ ଆପଣଙ୍କର ଇୟର୍ ସିଲେକ୍ଟ କରିବେ 2024। ଏଇଠି ଆପଣ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବେ। ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କଲା ପରେ ଆପଣ ସେଟ୍ ମାରିବେ। ତାପରେ ଆପଣ ଏଇଠି ଆପଣ ରୋଲ୍ ନମ୍ବର ମାରିବେ। ରୋଲ୍ ନମ୍ବର ମାରିଲା ପରେ ଏଠି ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ରୁ ଆପଣଙ୍କର ଯେଉଁ ମୋବାଇଲ୍ ନମ୍ବର ରେଜିଷ୍ଟର ହେଇଥିବ, ସେ ମୋବାଇଲ୍ ନମ୍ବରଟା ଏଇଠି ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କଲା ପରେ ସେଣ୍ଡ OTPରେ କ୍ଲିକ୍ କରିବେ। OTP click କଲା ପରେ ଆପଣଙ୍କ ରେଜିଷ୍ଟର ମୋବାଇଲ ଗୋଟେ 6 ଟିକିଆ OTP ଯିବ। ସେ OTP ଗଲା ପରେ ଆପଣ ତାକୁ ଆଣିକି ଏଇଠି ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ସର୍ଚ୍ଚ ମାରିବେ। ସର୍ଚ୍ଚ ମାରିଲା ପରେ ଆପଣଙ୍କର ଡିଜିଟାଲ୍ ସାର୍ଟିଫିକେଟ୍ ଆପଣଙ୍କର ଶୋ କରିଯିବ। ତାପରେ ଆପଣ ଆପଣଙ୍କ ନିକଟସ୍ଥ ଜନସେବା ହେଉ, ମୋ ସେବା କେନ୍ଦ୍ର ହେଉ କି ଯେକୌଣସି ଜେରକ୍ସ ଦୋକାନ ହେଉ, ଯାଇକି ଆକୁ ପ୍ରିଣ୍ଟ ଆଉଟ୍ କରିନେଇ ଆପଣ ନିଜ ପାଖରେ ରଖିଦିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।